ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ଓଡ଼ିଶାରେ ହାଇ ଆଲର୍ଟ। ରାଜପଥ କଡ଼ରୁ ହଟିବ ଅବୈଧ ଜବରଦଖଲ। 60 ଦିନର ଡେଡଲାଇନ୍ ଦେଲେ ସରକାର। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ 23ଟି ଟ୍ରକ୍ ଟର୍ମିନାଲ। ଦୁର୍ଘଟଣା ରୋକିବାକୁ ପ୍ରଶାସନର ମାଷ୍ଟର ପ୍ଲାନ୍। ସଡ଼କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଶେଷ କରି ରାଜସ୍ଥାନ ଓ ତେଲେଙ୍ଗାନା ଦୁର୍ଘଟଣା ପରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଓଡ଼ିଶାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ରାଜପଥ କଡ଼ରେ ଥିବା ଅବୈଧ ଢାବା, ଦୋକାନ ଓ ପାର୍କିଂକୁ 60 ଦିନ ଭିତରେ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଲେ-ବାଇ କିମ୍ବା ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥଳରେ ହିଁ ଗାଡ଼ି ରହିପାରିବ। ଏଥିପାଇଁ ପ୍ରତି ଜିଲ୍ଲାରେ ହାଇୱେ ସେଫ୍ଟି ଟାସ୍କ ଫୋର୍ସ ଗଠନ ହେବ। ଟିଏମ୍ଏସ୍, ସିସିଟିଭି ଓ ଇ ଚାଲାଣ ମାଧ୍ୟମରେ ନଜର ରଖାଯିବ। ପ୍ରତି 75 କିଲୋମିଟରରେ ଆମ୍ବୁଲାନ୍ସ ଓ କ୍ରେନ୍ ବ୍ୟବସ୍ଥା ସହ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ହାଇମାଷ୍ଟ ଲାଇଟ୍ ଲଗାଯିବ।
ସୁପ୍ରିମକୋର୍ଟର ଅର୍ଡ଼ର ସେ ପରିପ୍ରେକ୍ଷୀରେ ଗତ 26 ଏପ୍ରିଲରେ ଆସିଥିଲା। ସେଇଠି କିଛି ନିର୍ଦ୍ଦେଶ ଥିଲା, ଯେଉଁ ନିର୍ଦ୍ଦେଶ କି 40 ମିଟର ଡିଷ୍ଟାନ୍ସରେ କୌଣସି ଅବୈଧ କନଷ୍ଟ୍ରକ୍ସନ୍ ରହିବନି, ଆବାସିକ କନଷ୍ଟ୍ରକ୍ସନ୍ ରହିବନି ଏବଂ 75 ମିଟର କୌଣସି ବ୍ୟବସାୟିକ କନଷ୍ଟ୍ରକ୍ସନ୍ ରହିବନି। ଏସବୁକୁ ଉଚ୍ଛେଦ ନିମନ୍ତେ ଥିଲା ଏବଂ ରୋଡ଼ ସେଫ୍ଟି ଉପରେ ବିଶେଷ କରି କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ କରିବା, ଯେଉଁଭଳିଆ ଭାବେ ବ୍ଲାକ୍ ସ୍ପଟ୍ ଯେଉଁଠି ଥାଏ ସେଇଠି ଆକ୍ସିଡେଣ୍ଟ ହୁଏ।
ଅନ୍ୟପଟେ ରାଜପଥରେ ଟ୍ରକ୍ଗୁଡ଼ିକର ବେଆଇନ ପାର୍କିଂ ରୋକିବାକୁ ସରକାର ଟ୍ରକ୍ ଟର୍ମିନାଲ ଉପରେ ଜୋର ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର 23ଟି ସ୍ଥାନରେ ନିର୍ମିତ ଟ୍ରକ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବ। ଏଠି ଚାଳକଙ୍କ ପାଇଁ ହୋଟେଲ, ବିଶ୍ରାମ ଗୃହ ଓ ଲଜିଷ୍ଟିକ୍ ସୁବିଧା ଉପଲବ୍ଧ ହେବ। ଏବେ କେବଳ ଗିରିଶୁଲା ଟର୍ମିନାଲ ଚାଲୁଥିବା ବେଳେ ଅନ୍ୟ 17ଟି ସ୍ଥାନରେ କାମ କରୁଥିବା ସଂସ୍ଥାକୁ ତାଗିଦ କରିଛନ୍ତି ସରକାର। ଟର୍ମିନାଲଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ରାଜପଥରେ ଯାନବାହନ ଚଳାଚଳ ସହଜ ହେବ ଏବଂ ଦୁର୍ଘଟଣା ଆଶଙ୍କା ହ୍ରାସ ପାଇବ।
ଯେକୌଣସି ଗାଡ଼ି ଅବାଧରେ ରୋଡ଼ ସାଇଡ଼୍ ପାର୍କିଂ କଲେ ଆକ୍ସିଡେଣ୍ଟର ବି ଅନ୍ୟତମ କାରଣ ହେଇପାରେ। ତ ତାକୁ ନେଇକରି ଆମ ସରକାର ବ୍ୟବସ୍ଥା ବି କରିଛନ୍ତି ଯେ ଆମେ 23ଟା ଓଡ଼ିଶାରେ ପ୍ରମୁଖ ଜାଗାରେ ଆମେ ଟ୍ରକ୍ ଟର୍ମିନାଲ କରିଛୁ। ବଡ଼ ବଡ଼ ଟ୍ରକ୍ ଟର୍ମିନାଲର ବ୍ୟବସ୍ଥା, ଯେଉଁଠି ହୋଟେଲର ସୁବିଧା, ଯେଉଁଠି ରହିବାର ସୁବିଧା, ଯେଉଁଠି ପାର୍କିଂର ସୁବିଧା, ଲଜିଷ୍ଟିକ୍ର ବିଭିନ୍ନ ସୁବିଧା ସେଇଠି ଉପଲବ୍ଧ ଅଛି। ଏବେ ଆମେ ପାଖାପାଖି 23ଟା ଯାକ କମ୍ପ୍ଲିଟ୍ ହେଇସାରିଲାଣି ସବୁଗୁଡ଼ାକ ପାଖାପାଖି, କିନ୍ତୁ କାର୍ଯ୍ୟକ୍ଷମ ଗୋଟିଏ ଗିରିଶୋଲାରେ ଥିବା ଟ୍ରକ୍ ଟର୍ମିନାଲଟି କାର୍ଯ୍ୟକ୍ଷମ ଅଛି।
ଟ୍ରକ୍ ଟର୍ମିନାଲକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର ଏବଂ ସଡ଼କ ଦୁର୍ଘଟଣା ଯଦି ନିରାକରଣ ହେବ, ସେଥିପାଇଁ କି ଟ୍ରକ୍ ଟର୍ମିନାଲ ଏବଂ ନ୍ୟାସନାଲ୍ ହାଇୱେରେ ବେର ବି ପ୍ରତିଷ୍ଠା କରିବା ଦରକାର। ଏସବୁ କାମ ନହେଲେ କେବଳ ସୁପ୍ରିମକୋର୍ଟ କହିଦେଲେ କାର୍ଯ୍ୟକାରୀ ହେବନି। ସୁପ୍ରିମକୋର୍ଟ ତ ଦେଶ ସାରା କାର୍ଯ୍ୟକାରୀ କରିବନି, କିନ୍ତୁ ଯେଉଁମାନେ କାର୍ଯ୍ୟକାରୀ କରିବେ ସେମାନେ ତାଙ୍କ ଭିତରେ ମାନସିକତାର ପରିବର୍ତ୍ତନ ଦରକାର ଏବଂ ଟ୍ରକ୍ ଟର୍ମିନାଲ ତୁରନ୍ତ ହେବାର ଆବଶ୍ୟକତା ରହିଛି।
କେବଳ ନିୟମ ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ବି ଜାରି ରହିଛି। ଗତ ଏକ ମାସ ଭିତରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ପ୍ରାୟ 16 କୋଟି ଟଙ୍କାର ଫାଇନ୍ ଆଦାୟ ହୋଇଛି। 5000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା ବେଳେ 1,33,000 ଚାଲାଣ କଟାଯାଇଛି। ତେବେ କେବଳ ଜରିମାନା କିମ୍ବା କଟକଣା ନୁହେଁ, ସଡ଼କ ସୁରକ୍ଷା ପାଇଁ ଜନସଚେତନତା ହିଁ ସବୁଠାରୁ ବଡ଼ ଅସ୍ତ୍ର ବୋଲି ମତ ପ୍ରକାଶ ପାଇଛି। ଗିରିଶୁଲାରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ରାକେଶ ପାତ୍ର, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।